1990 ଦଶକରୁ ବିଜେଡ଼ିର ଗଡ଼ ଭାବରେ ପରିଚିତ ଆଠଗଡ଼। ଏଠି ଯୁବରାଜ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦବଦବା ଏବେ ବି ଲାଗି ରହିଛି। ଆଗାମୀ 2019 ନିର୍ବାଚନକୁ କେମିତି ସାମ୍ନା କରିବେ ରଣେନ୍ଦ୍ର ସାର୍? 2019 ଯେଉଁ ଆସୁଛି ଇଲେକ୍ସନ, ନିଶ୍ଚିତ ଗୋଟେ କଠୋର ପଦକ୍ଷେପ ହେବ ଆପଣଙ୍କ ପାଇଁ, ଗୋଟେ କଷ୍ଟଦାୟକ ନିଶ୍ଚିତ ଭାବରେ ହେବ ବୋଲି ଆମେ ଭାବୁଛୁ। କ'ଣ କହିବେ, କ'ଣ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ?
ସବୁ ନିର୍ବାଚନ ଏକ ପରୀକ୍ଷା, ଜନମତର ପ୍ରତିଫଳନର ପରୀକ୍ଷା। ବିଗତ ଯେତୋଟି ଇଲେକ୍ସନ୍ ଆମେ ଲଢ଼େଇ କରି ଆସିଛୁ, ଆମର ଭୋଟ ହାର ବଢ଼ି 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 ଯାଇଛି ଏବଂ ସେ କାର୍ଯ୍ୟକ୍ରମ ହୋଇପାରିଛି, କାରଣ ଆମେ ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ କରିଛୁ। ସାମାଜିକ ପରିବର୍ତ୍ତନ ସହିତ ରାଜନୈତିକ ପରିବର୍ତ୍ତନ ମଧ୍ୟ କରିଛୁ। ଏକ ସମତା ଭିତ୍ତିକ ସମାଜର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଦର୍ଶକୁ ଚରିତାର୍ଥ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଏକ ପରିବର୍ତ୍ତନ ଆଣିବା ପାଇଁ ଇଚ୍ଛା କରିଛୁ। ତଳେ ପଡ଼ିଥିବା ଲୋକକୁ ଉପରକୁ ଆଣିଛୁ। ତେଣୁ ବିଶ୍ୱାସ ଦେଇ ବିଶ୍ୱାସ ନେଇ ଜନତାଙ୍କ ଠାରୁ ଆମେ ଲଢ଼େଇକୁ ଯାଇଛୁ। ତେଣୁ କୌଣସି ଜିନିଷ କଷ୍ଟ ହୁଏ ନାହିଁ, କିନ୍ତୁ କଷ୍ଟ ହୁଏ ଯେତେବେଳେ ଆଠଗଡ଼ର ସମ୍ମାନ, ସ୍ୱାଭିମାନ ଏବଂ ରାଜ୍ୟର ସ୍ୱାର୍ଥ ସିଦ୍ଧି ନହେଲା ଭଳି କାର୍ଯ୍ୟକ୍ରମ କରୁଥିବା ନେତାମାନେ ଯେତେବେଳେ ଆଗଭର ହୋଇକି ଆସନ୍ତି ଇଲେକ୍ସନ୍ ବେଳେ ଏବଂ ତାପରେ ଯେତେବେଳେ ପଳେଇ ଯାଆନ୍ତି।
କିଛି ନେତା ଯଦି ଆସିଥିଲେ ଟିକେଟ୍ ଆଶାରେ କିମ୍ବା ନବୀନ ପଟ୍ଟନାୟକ ଯେଉଁ ଲୋକପ୍ରିୟତା ରହୁଛି, ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହୁଛି, ତାର ଫାଇଦା ଉଠାଇବା କିଛି ନେତା ଆସିଥିଲେ, ଏବେ ତାଙ୍କୁ ଆମେ ଆଠଗଡ଼ରେ ଆଉ ଦେଖିବାକୁ ମିଳୁନି। ସେମାନଙ୍କ ଉପରେ କ'ଣ କହିବେ ଆପଣ?
ମୋର କୌଣସି ଅସୂୟା ଭାବ କାହା ସାଙ୍ଗରେ ନାହିଁ ନା। ବହୁ ଲୋକ ଗଣତାନ୍ତ୍ରିକ ପଦ୍ଧତିରେ ଇଚ୍ଛୁକ ହେବେ ଯେ ଆମେ ଇଲେକ୍ସନରେ ଠିଆ ହେବୁ, ଦଳର ଆମେ ପାଇବୁ ଟିକଟ। ସେଥିପାଇଁ ମୁଁ ତ କେବେ କାହାକୁ ବିରୋଧ କରିନାହିଁ ବ୍ୟକ୍ତିଗତ ସ୍ତରରେ। ଦଳର ହାଇକମାଣ୍ଡ ଅଛନ୍ତି, ସେ ବିଶ୍ୱାସକୁ ନେବେ କାହାର କେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସହିତ ସମର୍ପଣ ଅଛି। ଲୋକେ ବିଚାର କରିବେ ଏବଂ ନେତୃତ୍ୱ ତାକୁ ବିଚାର କରିବେ। ସେଇ ଅନୁସାରେ ଯେଉଁମାନେ ଶଙ୍ଖର ପତାକା ଧରିଥିଲେ, ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଶଙ୍ଖ ଏବଂ ବିଜୁ ଜନତା ଦଳ ଯେଉଁ ନୀତି ଆଦର୍ଶ ସହିତ ଗରିବ ଲୋକଙ୍କର ସେବା କରି ଆସିଛି, ସେ ସେବାରେ ନିୟୋଜିତ ହୋଇ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ସହଯୋଗ କରନ୍ତୁ ଦଳକୁ ଏବଂ ଦଳର ପ୍ରାର୍ଥୀମାନଙ୍କୁ ବିଭିନ୍ନ ସ୍ତରରେ, ବିଭିନ୍ନ ଜାଗାରେ, MP, MLA ଏବଂ ଅନ୍ୟାନ୍ୟ ସାରା ରାଜ୍ୟରେ। ତେଣୁକରି ଇଲେକ୍ସନ୍ ଯେତେବେଳେ ହେଉଛି ଦଳୀୟ ଭିତ୍ତିରେ, ସିଏ ହେଲା ଗଣତାନ୍ତ୍ରିକ ପଦ୍ଧତି, ଯେଉଁ ପଦ୍ଧତିକୁ ଆମେ ଆବୋରି ନେଇଛୁ ଆମ ସମ୍ବିଧାନର ନୀତି ଅନୁସାରେ। ତେଣୁ ମୁଁ ନିବେଦନ କରିବି ଯେ ଯେଉଁମାନେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଇଚ୍ଛା କରନ୍ତି ଏକ ପରିବର୍ତ୍ତନ ଆସିବ, ଏକ ସମତା ଭିତ୍ତିକ ସମାଜ ଆସିବ, ସେମାନେ ଆମକୁ ସହଯୋଗ କରିବେ। ମୁଁ ତାକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ସାର୍, ଆପଣ ଛଅ ଛଅ ଥର ଏଇଠୁ ବିଧାୟକ ହୋଇସାରିଛନ୍ତି ଏବଂ ସପ୍ତମ ଥର ଆପଣ ଏଥର ଗୋଟେ ରେକର୍ଡ଼ ସୃଷ୍ଟି କରିବେ। ତ ରେକର୍ଡ଼ ସୃଷ୍ଟି ତ ନିଶ୍ଚିତ ହେବ ବୋଲି ଯାହା ଗଳିକନ୍ଦିରେ ଶୁଣାଯାଉଛି, କିନ୍ତୁ ଆପଣ ୟା ଉପରେ କ'ଣ କହିବେ?
ଏ ରେକର୍ଡ଼ ରାଜା ସ୍ୱାଇଁର ନୁହେଁ, ଇଏ ଅଗଣିତ ଆଠଗଡ଼ବାସୀଙ୍କର ରେକର୍ଡ଼। ଗରିବ ଲୋକମାନଙ୍କ ପାଇଁ, ତାଙ୍କର କାର୍ଯ୍ୟକ୍ରମ ପାଇଁ, ଆଦିବାସୀ ହରିଜନ ପଲ୍ଲୀରେ ଏବଂ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯେଉଁ ଜନ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ଆମେ କରିଆସିଛୁ ନିରନ୍ତର ଭାବରେ, ତାକୁ ଚରିତାର୍ଥ କରିବା ପାଇଁ ଯେଉଁ ସହଯୋଗ ଏବଂ ଯେଉଁ ଗଣମାନଙ୍କର ଯେଉଁ ସହଯୋଗ ରହିଆସିଛି, ଯେଉଁ ପାର୍ଟିସିପେସନ୍ ରହିଆସିଛି, ତାର ଶ୍ରେୟ ସେମାନଙ୍କୁ ଯିବ। ମୁଁ ହେଲି ନିମିତ୍ତ ମାତ୍ର। ଆ ତକିଆ ତା ମୁଣ୍ଡ ତଳେ, ତା ତକିଆ ତା ମୁଣ୍ଡ ତଳେ ରଖିବା ଲୋକ। କିନ୍ତୁ ଗୋଟାଏ ନୀତି ଆଦର୍ଶ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ନିରନ୍ତର ଲଢ଼େଇର ପ୍ରକ୍ରିୟା ଆମେ କରିଚାଲିଛୁ।
2 ଦିନ ଭିତରେ ଆମେ ଦେଖିବାକୁ ପାଇଲୁ କିଛି ବିରୋଧୀ ଲୋକ ଯେଉଁମାନେ କି ଆପଣଙ୍କ ସହିତ, ବିଜୁ ଜନତା ଦଳ ସହିତ ମିଶିଛନ୍ତି, ତା ଉପରେ କ'ଣ କହିବେ?
ମୋର କହିବାରେ ଅଛି ଯେ ଦେଶରେ ଗୋଟେ ହତାଶାର ଭାବ ଆସୁଛି, କାରଣ ଯେଉଁମାନେ ରାଜନୀତି ମଧ୍ୟରେ ସେବାକୁ ଅଗ୍ରାଧିକାର ଦେଇନାହାନ୍ତି, ଯେଉଁମାନେ ପଇସାକୁ ଏବଂ ପଇସା ବଳରେ ଇଚ୍ଛା କରୁଛନ୍ତି ଯେ ଟିକଟ ନେଇ ନେଇ ଆବରି ନେଇ ଆମେ ଜିତିଯିବୁ ଦଳୀୟ ପେଣ୍ଡାଲ ଉପରେ ଠିଆ ହେଇକିନା, ସେଇଟା ହିଁ ହତାଶ କରିଦେଇଛି। ଯେଉଁମାନେ ନିରନ୍ତର ପ୍ରତ୍ୟେକ ଦିନ ଜନଜୀବନରେ ଗରିବ ଲୋକଙ୍କର ସେବା କରି ଆସିଛନ୍ତି, ଯେଉଁମାନେ ସେବା କରି ଆସି ତାଙ୍କ ମନରେ ଇଚ୍ଛା ହେଇଛି ଯେ ନେତା ହେବା ପାଇଁ, ସେମାନଙ୍କ ଉପରେ ଏହାର ପ୍ରବଳ ପ୍ରତିଫଳନ ହେଇଛି ବିଭିନ୍ନ ଦଳରେ। ତେଣୁକରି ଇଏ ଗୋଟାଏ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ ଶୁଭ ସୂଚନା ନୁହେଁ ସାରା ଦେଶ ପାଇଁ, ରାଜ୍ୟ ପାଇଁ।
ତେଣୁ ଯିଏ କାମ କରିବେ, ଯେଉଁମାନେ ବର୍ଷ ବାରମାସୀ କାମ କରିବେ, ଯେଉଁମାନେ ସମର୍ପିତ ଥିବେ, ସେମାନଙ୍କୁ ନେତୃତ୍ୱ ନେବା ପାଇଁ ପଡ଼ିବ। ଏବଂ ସେମାନେ ଯେତେବେଳେ ନେତୃତ୍ୱ ନ ପାଉଛନ୍ତି ଏବଂ ଅଖୋଜା ଅଲୋଡ଼ା ଲୋକ ଦିନେ ନାହିଁ କାଳେ ନାହିଁ ଗମା ପୁନେରେ ମାଇ ମାଇ ଦିନେ ନାହିଁ ତିନେ ନାହିଁ 2 ମାସ ଭିତରେ ଆସୁଛନ୍ତି, ଗୋଟେ ଗୋଟେ ଦଳର ପ୍ରତିନିଧି ହେଇକି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଲୋକଙ୍କୁ ହତାଶା କରିଛି, ଯେଉଁଥିରେ ସେମାନେ ଆକୃଷ୍ଟ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ନବୀନ ପଟ୍ଟନାୟକ ପ୍ରକୃତ ପ୍ରତିଭା ସମ୍ପନ୍ନ ଲୋକଙ୍କୁ, ଯେଉଁମାନେ କାମ କରି ଆସିଛନ୍ତି, ଯେଉଁମାନଙ୍କୁ ସେ ଟାସ୍କ ଦେଇଛନ୍ତି ବିଗତ ବର୍ଷମାନଙ୍କରେ, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ପହଞ୍ଚିଛନ୍ତି, ଅଛନ୍ତି, ସେଇମାନଙ୍କୁ ହିଁ ସେ ନେତୃତ୍ୱ ଦେଉଛନ୍ତି। ଆପଣ ଦେଖିବେ ସାରା ଓଡ଼ିଶାରେ ତା ଦେହରେ ବହୁତ ଭଲ ଭଲ ନେତାମାନେ, ଯେଉଁମାନେ ବହୁତ ଏକ୍ସପିରିଏନ୍ସ ନେତା, ଯେଉଁମାନେ ମନ୍ତ୍ରୀ, MLA ଅଛନ୍ତି, ସେମାନଙ୍କର ଟିକଟ କଟିଯାଇଛି, କାରଣ ସେମାନେ ଲୋକଙ୍କ ପାଖରେ ନାହାନ୍ତି। ତେଣୁ ସେଇ ହିସାବରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ଦଳରେ ଏବଂ ସେମାନେ ଚାହୁଁଛନ୍ତି ଯେ ଆମକୁ ରିକଗ୍ନିସନ୍ ମିଳୁ, ସେମାନେ ଆମ ଦଳକୁ ଆସୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ଜରିଆରେ ଆଠଗଡ଼କୁ ଏକ ନମ୍ବର କରିବା ସହିତ ଓଡ଼ିଶାକୁ ଏକ ନମ୍ବର କରିବାରେ ସାରା ଦେଶରେ ସେ ପ୍ରକ୍ରିୟା ଜାରି ରହିଛି ନବୀନ ପଟ୍ଟନାୟକ ନେତୃତ୍ୱରେ। ସେ ପ୍ରକ୍ରିୟାକୁ ଆମେ ନିମିତ୍ତ ମାତ୍ର ହିସାବରେ ଜାରି ରଖିଛୁ ଆଠଗଡ଼ରେ।